ଖେଳିବ ସେ ଆସିନି।
ପୁଣି ମୋ ସହିତ ଲାଗୁଛୁ।
କେତେ ଖର୍ଚ୍ଚ କରିବୁନି?
ମାଛ ଖାଇବୁ ନା ଆଉ? ନହେଲେ ବର୍ତ୍ତମାନ ମନ୍ଦିର ଆସିଥିଲା, ବର୍ତ୍ତମାନ ଦର୍ଶନ ହେଇଗଲା। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଆମର ପୂଜା ପୂଜି ବି ସବୁ ସରିଯାଇଛି। ଆଉ ବର୍ତ୍ତମାନ ୱେଟ୍ କରୁଛୁ କ'ଣ ନନା କହିଲେ ଯେ ଆଳତି ହେବ, ଦେଖି ଦେଖିକି ଯିବା। ତ ବର୍ତ୍ତମାନ ତାପରେ ପୁଣି କାମ ସାରିକି ଏଠୁ ମଉସା ଦୋକାନକୁ ବି ଯାଇତେ ପଡ଼ିବ। ଆମର ବାବାଙ୍କର ଦର୍ଶନ ହେଇଗଲା। ତ ପୁରା ମାନେ ବହୁତ ବଢ଼ିଆ। ଆଉ ଏଠି ଯେଉଁ ଆମର ଅଛନ୍ତି ନନା ଯିଏ, ମାନେ ବହୁତ ମାନେ ସୁନ୍ଦର। ମାନେ ଦେଖନ୍ତୁ, ଏଠି ହନୁମାନ, ସେଠି ଗଣେଶ, ଏଠି ଆମର ବାବା ଅଛନ୍ତି। ମାନେ ବହୁତ ବଢ଼ିଆ ଦର୍ଶନ ହେଇଗଲା। ତ ଆଜିକା ଦିନରେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ବର୍ତ୍ତମାନ 4ଟା ବେଳେ। ଖାଇବୁ ନା ମାଛ? ଦୌଡ଼ି ସେ କେତିକି ଜୋର ଗଲେ।
ପବନ ଭଳିଆ ଦୌଡ଼ି ପଳେଇଆଇଲା। ତାକୁ ଟିକେ ରଖିଦେ। ସେ ଟିକେ ଖେଳିବ ସେ ଆସିନି।
ପୁଣି ମୋ ସହିତ ଲାଗୁଛୁ।
କେତେ ଖର୍ଚ୍ଚ କରିବୁନି?
ମାଛ ଖାଇବୁ ନା ଆଉ? ଝାଡ଼ା ଯାଇଛୁ ନା? ହଁ? ସେ ରାଗି ଯାଉଛି, ଗାଳି ଦଉଛି। ତା ସହିତ ଲାଗିଲା ବେଳୁ ଗାଳି ଦଉଛି। ବି ଖାଇବା ନାହିଁ, ଏମିତି କ'ଣ ହଉଛି କନି? ତା ମୁଣ୍ଡ ଖରାପ ହେଇଯାଉଛି ଖାଇବା ଦେଖିଲା ବେଳୁ। ଦେଖ। ଖାଇଦେ। ତାହେଲେ କେମିତି ଲାଗୁଛି?
बहुत यम्मी है गाइस, बहुत ज़्यादा।
ତ ଜଲ୍ଦି ଆପଣମାନେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କମେଣ୍ଟ ପିନ୍ ଅଛି, ଫ୍ଲିପକାର୍ଟ, ଆମାଜନ୍ ସବୁଠାରେ ଆଭେଲେବଲ୍ ଅଛି। ଦିଶାନୁ, ଦିଶାନୁ, ଦିଶାନୁ ଚାଲିଲି। ତ ଦେଖନ୍ତୁ ବର୍ତ୍ତମାନ କ'ଣ କଲା, ମାନେ ଟୋଟାଲ ହଳ ମାନେ ବାହାରିଲାନି। ଯାହା ଭଗବାନଙ୍କର ଯୋଉ ଉଠିକି ପଳେଇ ଆଇଲା। ମାନେ ପୁରା ଅବସ୍ଥା ପୁରା ଖରାପ। ଦେଖନ୍ତୁ କ'ଣ ହେଇଛି। ଓକେ, ପହଞ୍ଚିଗଲୁ ସାଇ ମନ୍ଦିରରେ। ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି, ପାଗ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ ବର୍ଷା କେତେ ଜୋରେ ଖଇରାରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବାବାକୁ ଦର୍ଶନ କରିକି ଆସିବା। ଚଲୋ। ନହେଲେ ବର୍ତ୍ତମାନ ମନ୍ଦିର ଆସିଥିଲା, ବର୍ତ୍ତମାନ ଦର୍ଶନ ହେଇଗଲା। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ, ଆମର ପୂଜା ପୂଜି ବି ସବୁ ସରିଯାଇଛି। ଆଉ ବର୍ତ୍ତମାନ ୱେଟ୍ କରୁଛୁ କ'ଣ ନନା କହିଲେ ଯେ ଆଳତି ହେବ, ଦେଖି ଦେଖିକି ଯିବା। ତ ବର୍ତ୍ତମାନ ତାପରେ ପୁଣି କାମ ସାରିକି ଏଠୁ ମଉସା ଦୋକାନକୁ ବି ଯାଇତେ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି ମାନେ ମନ୍ଦିର। ଆମର ବାବାଙ୍କର ଦର୍ଶନ ହେଇଗଲା। ତ ପୁରା ମାନେ ବହୁତ ବଢ଼ିଆ। ଆଉ ଏଠି ଯେଉଁ ଆମର ଅଛନ୍ତି ନନା ଯିଏ, ମାନେ ବହୁତ ମାନେ ସୁନ୍ଦର। ମାନେ ଦେଖନ୍ତୁ, ଏଠି ହନୁମାନ, ସେଠି ଗଣେଶ, ଏଠି ଆମର ବାବା ଅଛନ୍ତି। ମାନେ ବହୁତ ବଢ଼ିଆ ଦର୍ଶନ ହେଇଗଲା। ତ ଆଜିକା ଦିନରେ ବହୁତ ସୁନ୍ଦର ଲାଗିଲା। ସମସ୍ତେ ବସିଛନ୍ତି। ଦେଖନ୍ତୁ ପୁରା ଆମର ଏଇଟା ଖଇରା ରୋଡ଼ରେ ମନ୍ଦିରଟା ଦେଖନ୍ତୁ। ତ ବର୍ତ୍ତମାନ ଆସି ପହଞ୍ଚିଲି ମଉସା ଦୋକାନରେ। ଖଇରା କଲେଜ ଫ୍ରଣ୍ଟରେ ଅଛି ସୁତାର ଫର୍ଣ୍ଣିଚର। ଆପଣମାନେ ଆସି ଦେଖନ୍ତୁ, କେତେ ସାରା ଜିନିଷ ଦେଖନ୍ତୁ ଅଛି, ପୁରା ଫୁଲଫିଲ୍। ତ ଏପଟେ ଦେଖନ୍ତୁ ବହୁତ ସାରା ଜିନିଷ ଅଛି।
ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଡାଇନିଂ କତରୁ ଆରମ୍ଭ କରିକି ଗଡ଼ରେଜର, ଅଲ୍ ଟୋଟାଲ୍ ସବୁ ଭେରାଇଟିର ଜିନିଷ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ସୋଫା ସେଟ୍, ତାପରେ ଡ୍ରେସିଂ ଟେବୁଲ୍ ସେଟ୍, ପୁରା ଅଲ୍ ଟୋଟାଲ୍। ଭିତରେ ବି ଦେଖିବା ଚାଲନ୍ତୁ ଅଛି, ଏଠି ବି ଗଦା ଅଛି ଆଉ ତା ସହିତ ଚେୟାର ଫେୟାର ସବୁ। ତ ଟୋଟାଲ୍ ଆସି ଦେଖନ୍ତୁ, ଦେଖିକି ଆପଣମାନେ ବି ନିଅନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ରେ ପାଇଯିବେ। ଓକେ, ଦେଖନ୍ତୁ ଆମର ବଦମାସ କେମିତି ହେଉଛି, ଆଇନ ଯେମିତି ରାଗି ଦେଇଛ କିନ୍ତୁ ରାଗିଛି, ରାଗିଛି,
ପାସ୍ କଣ କରିବ? କାମୁଡ଼ି ଦବ ପାସ୍ କଣ?
ରାଗି ସେ ଚାଲି ଯାଉଛ, ମୁଁ ନେଇକି ଯାଉନ। ଏଇ ଚାଲି ଯାଉଛ, ନେଇକି ଯାଉନ, ଏଠି ଚାଲି ଆସିକି।
କଣ?
ଚୁପ୍ ଚୁପ୍ ପୁରା। ତୁ କୁଆଡ଼େ ଯିବୁନୁ, ତୁ କୁଆଡ଼େ ଯିବୁନୁ, ହେଲା? ତୁ କୁଆଡ଼େ ଯିବୁନୁ, ବୁଝିଲୁ? ଚୁପ୍ ଚୁପ୍ ଚୁପ୍। ତୁ କୁଆଡ଼େ ଯାଇପାରିବୁନି, କୁଆଡ଼େ ତୁ ଯିବୁନୁ, ଘରେ ଚୁପ୍ କିଣି ବସିବୁ।
ରାଗି କାମୁଡ଼ି ଦବ, କାମୁଡ଼ି ଦବ।
ଚୁପ୍ ଚୁପ୍
ତାକୁ
ଚୁପ୍ ପୁରା। କୁଆଡ଼େ ମୁଁ ଛାଡ଼ି ଦେଇ ପଳେଇଥିଲା, ଏଇ ସାଙ୍ଗେ ଆଇଲ।
ଖାଲି ପାଟି ଭୋକ ଲାଗିଲା, ପାଟି କଚ କଚ କରୁଛି।
ଦେ ଦେ, ଖାଇଦେ ଦେ।
ଖାଇସାରିଲାଣି।
ଏବେ ଟୁଙ୍ଗୁରା ଅଛି, ଯା ଟୁଙ୍ଗୁରା ଦି ଯା।
ଯେ ତା ବାପା ଛାଡ଼ି ଯାଉଛନ୍ତି, ତାକୁ ନେଇ ଯାଉନାହାନ୍ତି।
ବେଶୀ ରାଗି ହେଇଛି ପୁରା। ଚାଲିଗଲେ ଦି ଜଣ, ନେଇକି ଗଲେନି। ଦେଖନ୍ତୁ, ବର୍ତ୍ତମାନ ଏତେ ଜୋରେ ବର୍ତ୍ତମାନ ବର୍ଷା ହେଉଛି, ଆସିକି ପହଞ୍ଚିଲି। ବର୍ତ୍ତମାନ ବର୍ଷା ପ୍ରବଳ ଜୋରେ ଲାଗିକି ରହିଛି। ଆସିଲା ବେଳକୁ ଏ ବର୍ତ୍ତମାନ ଆମ ପୁରା ରାଗି ହେଇଛି ଏତେ ଜୋର।
ସେ ଉଷା ହେଲା ସ୍କୁଲ ପଳେଇଥିବ ଏବେ।
ହଁ।
ସ୍କୁଲରୁ ପଳେଇଥିବ। ହଁ, ହେଟା ଆଳେ ସ୍କୁଲ ହଜି ହାଜି ଯିବ। ମୋ ମୋବାଇଲରେ ପଇସା ନେଇ ଦଉନି।
ତ ବର୍ତ୍ତମାନ ଆସି ପହଞ୍ଚିଗଲି କୋଉଠି ନା ଘରେ। ତ ବର୍ତ୍ତମାନ ଯାଇଥିଲୁ ମନ୍ଦିର, ବର୍ତ୍ତମାନ ଦର୍ଶନ ଫର୍ଶନ ସାରି ଆସି ଘରେ ପହଞ୍ଚିଲୁ। ତ ବର୍ତ୍ତମାନ ବର୍ଷା ପ୍ରବଳ ଜୋରେ ହେଉଛି, ବର୍ତ୍ତମାନ କିଛି ଖାଇବା ହେଇନି। ଚାଲନ୍ତୁ ବର୍ତ୍ତମାନ ଖାଇବା, ଭୋକ ବି ଲାଗିଲାଣି। ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି। ତ ଚାଲନ୍ତୁ, ଲେଟ୍ କରିବାନି, ବର୍ତ୍ତମାନ ଯାଇ ଖାଇବା। କ'ଣ ତାକୁ ଯାଇକି ଏଇ ଆଇଲା ଏଠିକି। ହଁ କାଳୁ, ଆ ଏଠିକି ଆ। ତା ଫିଟ ଦେନି, ସେ ଫିଟ ଦେ ଟିକେ। କଣ୍ଟାକ୍ଟ କର। ଏତେ ବଦମାସ ହଉଛି, ଦେଖନ୍ତୁ କେମିତି ବଦମାସ ହଉଛି। ଏକୁ ଦେଇଦେବି ମୁଁ, ଏକୁ ଆଉ ସମ୍ଭାଳି ହବନି। କୋଉଠୁ କ'ଣ ସବୁ ଖୋଲିକି ଆଣିକି ଦେଖନ୍ତୁ କେମିତି କରୁଛି ସେ। କ'ଣ ଏଇଟା କ'ଣ? ହଁ, ଏ କ'ଣ? ତୋତେ ବିକିଦେବି ନା ତୋତେ? ହଁ, ଏଇ ତ ଶୁଭୁନି। ଦେଖନ୍ତୁ, ପାଗଳା ହେଇ ତା ମୁଣ୍ଡ କାମ କରୁନି। ଦେଖନ୍ତୁ କେମିତି ହଉଛି, ଗୁଡ଼ ଫୁଡ଼ରେ ପୁରେଇକି ନିଜେ କେମିତି ଡେଉଁଛି। ଭାଇ ଦେଖ, ପୁଣି ଗଲା ଆଣେ। କାହିଁ କେମିତି ହଉଛୁ? ପାଇଲେ ପୁରା ପରିଶାନ ହେଇଗଲେଣି। ଏଇ ବି ଛାଞ୍ଚୁଣ୍ଡ କ'ଣ କଲାଣି ଏ? ବେ ମୁତୁଛି ବେ।
हो गया ना अभी तो कचरा मत दिखा अभी तो।
ବି ମୁତୁଛି ଏଠି।
बंद कर बे तू।
ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଆସିଗଲାଣି ବାପାଙ୍କର ବର୍ଷିକା ଟାଇମ୍। ତ ଆମର ଦୁର୍ଗା ପୂଜା ବି ହେବା ପଡ଼େ, ମାନେ ନବରାତ୍ର ପାୟଲ କରିବେ। ତ ସେଥିପାଇଁ ଘର ଦ୍ୱାର ପୁରା ସବୁ କ୍ଲିନ୍ ହେବ। କ୍ଲିନ୍ ହେଲା ପରେ ନବରାତ୍ର ସରି ସରିତେ ବାପାଙ୍କର ବର୍ଷିକା ପୁଣି ଷ୍ଟାର୍ଟ। ତ ନିଷ୍ପରି ବି ହେବ ସେପଟେ, ବହୁତ ସାରା କାମ ଅଛି। ତ ଆଉ ମାତ୍ର କିଛି ଦିନର ଅପେକ୍ଷା, କାହିଁକିନା ଟାଇମ୍ ବି ଅଲରେଡ଼ି ହେଇଗଲାଣି। ତ ଆଉ ମାତ୍ର ଆଉ ଅଳ୍ପ ଦିନର ଅପେକ୍ଷା। ଅଳ୍ପ ଦିନ ପରେ ପୁଣି ବହୁତ ସାରା କାମ, ପୁଣି ସମସ୍ତେ ଆସିବେ, ସମସ୍ତଙ୍କ ଦାୟିତ୍ୱ ଇଏ ସିଏ। ତ ଓକେ, ବର୍ଷା ବି ମାନେ କମୁନି। ତ ମୁଁ ଗୋଟେ କାମରେ ଯାଇଥିଲି ଟିକେ ବାଲେଶ୍ୱର, ତ ସେଠି ବି ଯାଇପାରୁନି। ତ ବର୍ଷା କମିଲେ ତାପରେ ଦେଖିବା କ'ଣ ହେଉଛି, ଆଉ ଯାଇ ହେଉଛି କି ନାହିଁ।